ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସ୍ପେଶିଆଲ ଗୋଟେ ନନଭେଜ୍ ଥାଳି, ଯେଉଁଥିରେ କି ମାନେ କ'ଣ ହୋଇଗଲେ ରେଷ୍ଟୁରାଣ୍ଟ ଯେତେବେଳକୁ ଆପଣ ଯାଆନ୍ତି ନା, ଗୋଟେ ପରେ ଗୋଟେ ଅର୍ଡ଼ର କରନ୍ତି। ମୁଁ ସେମିତି ହିସାବରେ ସବୁ ପ୍ରକାର ନନଭେଜ୍ର କିଛି କିଛି ଆଇଟମ୍ ରଖିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ରଜରେ ବନେଇବା ପାଇଁ ଆଉ ସେଇଟା ଝଟପଟ ବନିଯିବ। ବହୁତ ଇଜି ୱେରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ଏ ରଜ ଥାଳି ସବୁ ପ୍ରିପେୟାର କରିଛି ଆଉ କ'ଣ କ'ଣ ସବୁ ଆଇଟମ୍ ରେସିପି ଯାକ ବନେଇଛି। ଆଜିର ଥାଳି ପାଇଁ ମଟନ୍ କଷା ବନା ହେବ। ତ ରଜ ସ୍ପେଶିଆଲ ଯେହେତୁ ମଟନ୍ ନଥିଲେ ରଜଟା କମ୍ପ୍ଲିଟ୍ ଲାଗିବନି। ତ ମୁଁ ଏଇଠି ଆମର ହାଫ୍ କିଲୋ ନେଇଛି ମଟନ୍। ଆଉ ଯେହେତୁ ରଜ ସମୟରେ ନା, ତ ସେଥିପାଇଁ ମୁଁ ଟିକେ ସର୍ଟକଟ୍ ପ୍ରୋସେସ୍ ସବୁ ଆପ୍ଲାଏ କରିକି ବନାଉଛି। ତ ସେଇଟା ଫଲୋ କରନ୍ତୁ, ଆପଣଙ୍କୁ ବି ଇଜି ଲାଗିବ। ତ ଏଥିରେ ମୁଁ ଟିକେ ଆମର ସୋରିଷ ତେଲ ପକାଇଦେଲି, ପିଆଜ ପକାଇ ଦେଉଛି। ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଥିରେ ପକାଇଦେଲି। ଏଠି ମୁଁ ପକାଇଲି ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ ହେଲା। ତ ଏଇଠି ଅଦା ରସୁଣ ବଟା ପକାଇ ଦେଉଛି। ଏଇଟା ମୁଁ ଟିକେ ଦରଦର ଖଣ୍ଡ କରିକି ବାଟିଛି। ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଥିରେ ମୁଁ ପକାଇଲି ଆମର ମିଟ୍ ମସଲା। ତ ବର୍ତ୍ତମାନ ଏତିକି ପକାଇକି ଆପଣ ଭଲସେ ଏଟାକୁ ମିକ୍ସ କରିଦିଅନ୍ତୁ। ତ ସବୁ ମସଲା ଏଥିରେ ପଡ଼ିଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। କଭର୍ କରିକି ଏଟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ମଝି ମଝିରେ ଖାଲି ଗୋଳେଇ ଦେଉଥିବେ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ମୁଁ ଏଇଠି ଆମର ମଟନ୍କୁ ମଝି ମଝିରେ ଗୋଳେଇ ଦେଉଥିଲି ଲିଡ୍ ଓପେନ୍ କରିକି, ନହେଲେ ମସଲା ଲାଗିଯାଇଥାନ୍ତା। ଏବେ ଆମର ମଟନ୍ଟା କଷି ହେବା ଷ୍ଟାର୍ଟ ହେଲା, କାରଣ ମଟନ୍ର ଯେଉଁ କଞ୍ଚା ପାଣି ଅଂଶଟା ବର୍ତ୍ତମାନ ମରିସାରିଲାଣି। ତ ଏବେ ମୁଁ କ'ଣ କରୁଛି, ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, କାରଣ ମସଲା ପୁରା ଡ୍ରାଏ ହେଇଗଲାଣି। କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଲିଡ୍ ଓପେନ୍ କରିବାକୁ ଆପଣ ଦେଖିବେ ଆମର ମଟନ୍ଟା କଷି ହେବା ଷ୍ଟାର୍ଟ ହେଲାଣି, ମଟନ୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଅଲମୋଷ୍ଟ ଆମର ଗୋଟେ 50% ମଟନ୍ଟା ବହୁତ ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ କ'ଣ କରୁଛି, ଏଥିରେ ପକାଇଦେବି ଆମର ଆଳୁ। ଆଳୁକୁ ମୁଁ ଭାଜିକି ପକାଉଛି। ତ ବର୍ତ୍ତମାନ ଏଇଠି ଆମର ମଟନ୍ ସହିତ ଆଳୁକୁ ବି ଭଲ ଭାବରେ ଆମେ ଟିକେ କଷିଦେବା। ତ ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, କାରଣ ମସଲା ପୁରା ଶୁଖିଯାଉଛି। ପାଣି ଦେଇକି କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କଲାବେଳକୁ ଆମର ମଟନ୍ ଆକ୍ଚୁଆଲି ବଢ଼ିଆ ସେ ସିଝିଯାଇଛି ଆଉ ଆମର ଆଳୁ ବି ଭଲ ଭାବରେ ସିଝିଯାଇଛି। ତ ମଟନ୍ ଆଉ ଟିକେ ବାକି ଥିଲା ସିଝିବା ପାଇଁ, ମୁଁ କ'ଣ କଲି, ଆଳୁକୁ କାଟି ଦେଉଛି। ଯେହେତୁ ଆଳୁଟା ଓଭର କୁକ୍ ହେଇଗଲେ ଆପଣଙ୍କର ମଟନ୍ ତରକାରୀର ଫ୍ଲେଭରଟା ଚେଞ୍ଜ ହେଇଯିବ। ତ ଆଳୁ ଯେହେତୁ ସିଝିଯାଇଛି, ମୁଁ ଆଳୁକୁ ଗୋଟେ ଗୋଟେ ବାଉଲକୁ କାଢ଼ି ଦେଉଛି। ତ ବର୍ତ୍ତମାନ ମଟନ୍କୁ ଆମେ ଆଉ ଟିକେ କଷିବା, ସେଥିପାଇଁ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, କାରଣ ମଟନ୍ ଟିକେ ଟାଇମ୍ ନିଏ କୁକ୍ ହେବା ପାଇଁ। ତ ଏବେ ମୁଁ ତାକୁ 10 ମିନିଟ୍ ପରେ ଲିଡ୍ ଓପେନ୍ କରୁଛି। ଏବେ ଆମର ପରଫେକ୍ଟ ମଟନ୍ ବଢ଼ିଆ ସେ କଷି ହେଇଯାଇଛି। ଆଉ ଏବେ ମୁଁ କ'ଣ କରୁଛି, ଯେଉଁ ଏବେ ତ ଗ୍ୟାସଟାକୁ ବନ୍ଦ କରିବା ଆଉ ସେ ସମୟରେ ଆଳୁ ବି ଟିକେ ପକାଇ ଦେଉଛି। ଆଉ ଆମର ଏଠି ଆଳୁ ଆଉ ମଟନ୍ କଷା ରେଡ଼ି ହେଇଗଲା। ତ ଏଠି ମୁଁ ଆମର ଟିକେ ପିଆଜକୁ ଛାଣି ଦେଉଛି ବିରିୟାନୀ କରିବା ପାଇଁ, କାରଣ ଛଣା ପିଆଜ ବିରିୟାନୀ ପାଇଁ ନିହାତି ଆବଶ୍ୟକ। ଜଷ୍ଟ ପିଆଜକୁ ଥିନ୍ ସ୍ଲାଇସ୍ କରିଦିଅନ୍ତୁ ପୁରା, ତାପରେ ତେଲରେ, ଗରମ ତେଲରେ ଛାଣି ଦିଅନ୍ତୁ। ତ ଏଇଠି ମୋର ବ୍ରାଉନ୍ ଅନିଅନ୍ ରେଡ଼ି। ତ ଆଜି ଯେଉଁ ଦେଶୀ ଚିକେନ୍ ଆଣିଛି, ଦେଶୀ ଚିକେନ୍ର ବିରିୟାନୀ ବନା ହେବ। ତ ଦେଖନ୍ତୁ, ବଡ଼ ବଡ଼ ପିସ୍ କରିକି କଟା ହେଇଛି ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ ଟିକେ ସିଝିବାକୁ ଟାଣ ଲାଗେ ବିରିୟାନୀ ପାଇଁ। ତ ସେଥିପାଇଁ ମୁଁ କ'ଣ କରିବି, ଆଗେ ୟାକୁ ଗୋଟେ ସିଟି ମାରିଦେବି, ଯେଉଁଟା କି ଟିକେ ଗୋଟେ କୁକ୍ ସିଝିଗଲା ପରେ ମୁଁ ତାକୁ ବିରିୟାନୀ ପ୍ରିପାରେସନ୍ରେ ଲଗେଇବି। ତ ସେଥିପାଇଁ ମୁଁ ଏଥିରେ ଲୁଣ ପକାଉଛି, ନହେଲେ ଦେଶୀ ଚିକେନଟା ବହୁତ ହାର୍ଡ଼ ଲାଗିବ, ବିରିୟାନୀ ସହିତ ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ବିରିୟାନୀ ପର୍ପଜ୍ରେ ଦେଶୀ ଚିକେନ୍ ଆଣିଛି। ଆଉ ଏଇଟାକୁ ମୁଁ କେମିତି ବନଉଛି ସେଇଟା ଆପଣ ଦେଖନ୍ତୁ। ଖାଲି ଲୁଣ ଟିକେ ଦେଲି, ତାପରେ ଟିକେ ଗୋଟା ମସଲା ପକାଇ ଦେଉଛି, ଡାଲଚିନି, 2 3ଟା ଲବଙ୍ଗ, 2ଟା ଗୁଜୁରାତି, 2 4ଟା ଗୋଲମରିଚ, ଜାବିତ୍ରୀ, ଷ୍ଟାର ଫୁଲ ଆଉ ଟିକେ ଅଦା ରସୁଣ ଛେଚା। ଏତିକି ପକେଇକି ଖାଲି ଲୁଣ ଦେଇକି ଆଉ ଗୋଟେ ତେଜପତ୍ର। ତ ଲିଡ୍ ବନ୍ଦ କରିକି ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ମୁଁ ଇମିଡ଼ିଏଟ୍ ପ୍ରେସରଟା ରିଲିଜ୍ କରିଦେଲି। ତ ଏଇଠି ବର୍ତ୍ତମାନ ଆମର ଚିକେନଟା ଗୋଟେ 10-20% ସିଝିଛି, ଆଉ ବାକି ଆମର ମସଲା କଷିଲା ବେଳକୁ ସିଝିବ। ତ ଏବେ ମୁଁ ଏଥିରେ ଚାଉଳ ପକାଇ ଦେଉଛି। ଏବେ ମୁଁ କ'ଣ କରିବି, ଆମର ଯେତିକି ଚାଉଳ ସେତିକି ପାଣି ମୁଁ ନେଇଯିବି, ହେଲା, ତାର ଦ୍ୱିଗୁଣା ପାଣି ନେଇଯିବି। ମାନେ ଏଇଟା ହେଉଛି ଆମର ଚିକେନର ପାଣିଟା, ଚିକେନ ଷ୍ଟକ୍ଟା ମୁଁ ଏଇଠି ନେଇଗଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଟାକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ଏଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆଗେ କୁକ୍ କରିବା। ତ ମୁଁ 10 ମିନିଟ୍ ପରେ ଏଇଠି ଆମର ଲିଡ୍ ଓପେନ୍ କରୁଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଆମର ଏଇଠି ଭାତଟା ବଢ଼ିଆ ସେ ରେଡ଼ି ହେଇଯାଇଛି, ହେଲା। ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଭାତ ପୁରା ଆଉ ଏଇଟାକୁ ମାନେ ପୁରା ଓଭର କୁକ୍ ହେଲା ପର୍ଯ୍ୟନ୍ତ, ମାନେ ପରଫେକ୍ଟ କୁକ୍ ହେଲା ପର୍ଯ୍ୟନ୍ତ ମୁଁ ଭାତକୁ କୁକ୍ କରିନି। ଜଷ୍ଟ ଏଇଟା ମୋର 80% କୁକ୍ ହେଇଛି। ଗ୍ୟାସଟାକୁ ବନ୍ଦ କରିବା। ମାନେ ଚିକେନ୍ ଷ୍ଟକ୍ ବି ଆମର ୟୁଜ୍ ହେଇଗଲା। ଏଥିରେ ବର୍ତ୍ତମାନ ମୁଁ ଟିକେ ଘିଅ ଆଡ଼୍ କରୁଛି ଫ୍ଲେଭର ପାଇଁ, ଯାହାଫଳରେ ଭାତକୁ ଭାତ ଲାଗିବନି। ତାପରେ ମୋର ଏଥିରେ ଟିକେ ବିରିୟାନୀ ମସଲା ଗୁଣ୍ଡ ପକାଉଛି। ମୁଁ ଏଥିରେ ଡାଇରେକ୍ଟ ଟିକେ ଆମର ଫୁଡ଼୍ କଲର୍ ଦେଉଛି, ବେଶୀ ଦେଉନି, ପାଣି କରିକି ଦେଉନି, ଡାଇରେକ୍ଟ ଦେଉଛି, ହେଲା। ତ ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିବି, ଆମର ଫ୍ୟାନ୍ ଲଗେଇକି ତଳେ ରଖିଦେବି। ଏବେ ଚାଲନ୍ତୁ ଆମେ ଚିକେନ୍ କଷିବା। ଏଠି ଡାଲଚିନି ଖଣ୍ଡ ପକେଇଲି, ତେଜପତ୍ର ଦେଲି। ତ ମୁଁ ଏଥିରେ ଆଉ ଅଧିକା ଗରମ ମସଲା ପକାଉନି, କାରଣ ଚିକେନ୍ ଯେତେବେଳକୁ ଆମେ ସିଝେଇଥିଲେ ସବୁ ଗୋଟା ମସଲା ପକେଇଥିଲେ, ସେଥିପାଇଁ ଖାଲି ଡାଲଚିନି ଆଉ ତେଜପତ୍ର ପକେଇଲି। ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ତ ଏଇଠି ମୁଁ ଟିକେ ଆମର ସ୍ୱାଦ ଅନୁସାରେ ଲୁଣ ପକାଉଛି, ଟିକେ ଆମର ହଳଦୀ ଗୁଣ୍ଡ ପଡ଼ିଲା, ଏଇଠି ଆମର ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ତ ବର୍ତ୍ତମାନ ଆମେ ଟିକେ ମସଲାକୁ ଭଲ ଭାବରେ କଷିଦେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ତ କଭର୍ କରିକି ଏଟାକୁ ମୁଁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 5 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଦେଖନ୍ତୁ, ଆମର ମସଲା ଅଲମୋଷ୍ଟ ଆମର ଗୋଟେ 50% ମସଲା ଆମର କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଯେଉଁ ସିଝେଇକି ରଖିଥିଲେ ଚିକେନ୍, ତାକୁ ପକାଇଦେବା, ଯାହାଫଳରେ ମସଲା ଯେଉଁ 50% କୁକ୍ ହେବାର ଅଛି ସିଏ ବି କୁକ୍ ହେବ, ଆଉ ଆମର ଚିକେନ୍ ଯେଉଁ ସିଝିବାର ଅଛି ସିଏ ବି ସିଝିବ। ତ ବର୍ତ୍ତମାନ ମସଲା ସହିତ ଚିକେନ୍କୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଗଲି ଏଥିରେ ଆମର ଟିକେ ପକାଇଦେଲି ବ୍ରାଉନ୍ ଅନିଅନ୍, ଆଉ ଏଥିରେ ପଡ଼ିଲା ଆମର ଟିକେ ଗରମ ମସଲା ଗୁଣ୍ଡ, ଆଉ ଏଥିରେ ଟିକେ ପଡ଼ିବ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ପକାଇକି ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ମୁଁ ଏଥିରେ ଟମାଟୋ ଆଡ଼୍ କରିନି, ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, କାରଣ ମୁଁ ଟିକେ ବିରିୟାନୀ ଟମାଟୋ ଏତେ ପ୍ରିଫର୍ କରିବାକୁ ପସନ୍ଦ କରେନି। ତ ଏବେ ଆମେ କ'ଣ କରିବା, ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଆପଣ ଆକୁ ଗୋଳେଇ ଦେଉଥିବେ, ନହେଲେ ମସଲା ଲାଗିଯିବ। ତ ଲିଡ୍ ଓପେନ୍ କଲାବେଳକୁ ଏଇଠି ଆପଣ ଚିକେନକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବଟ୍ ଚିକେନ୍ ଏତେ ଶୀଘ୍ର ସିଝିବନି, ଯେହେତୁ ଦେଶୀ ଚିକେନ୍, ତ ଚିକେନ୍ ଆଉ ଟିକେ ଆମର ସିଝିବାର ବାକି ଅଛି। ତ ମୁଁ ଖାଲି ଜଷ୍ଟ ଆମର ଦେଖିପାରୁଛି ମସଲା ସହିତ ବଢ଼ିଆ ସେ କିନ୍ତୁ କଷି ହେଇଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କ'ଣ କହିଲେ ଅଳ୍ପ ଟିକେ ପାଣି। ପାଣି ଦେଇସାରିକି ଆର ଟେମ୍ପରେଚରକୁ ଟିକେ କମେଇଦେଲି, ଗ୍ୟାସ୍ର ଫ୍ଲେମ୍କୁ ଲୋ କଲି। ତାପରେ ଏଥିରେ ପକାଉଛି ଆମର ଦହି। ଦହି ହାଫ୍ କପ୍ ଖଣ୍ଡେ ପକାଇକି ଇମିଡ଼ିଏଟ୍ ଆପଣଙ୍କର ଚିକେନ୍ ସହିତ ଏଇଟା ମିକ୍ସ କରିଦେବେ। ବିନା ଦହିରେ ବିରିୟାନୀ ଆମର ବନେନି, ତ ଦହି ନିହାତି ଆବଶ୍ୟକ। ତ ଏବେ ଏଥିରେ କ'ଣ କରିବା, ଏଥିରେ ମୁଁ ଟିକେ ପକାଇ ଦେଉଛି ଆମର ବିରିୟାନୀ ମସଲା ଗୁଣ୍ଡ, ଆଉ ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଏବେ ଆମେ କଭର୍ କରିକି ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 10-15 ମିନିଟ୍ ପରେ ଯେତେବେଳକୁ ଲିଡ୍ ଓପେନ୍ କରିବା, ଆପଣ ସେଥିରେ ଦେଖିବେ ଆପଣଙ୍କର ଚିକେନ୍ ବଢ଼ିଆ ସେ କଷି ହେଇଯାଇଛି, ଦହି ବି ବଢ଼ିଆ ସେ ଆପଣଙ୍କ ଚିକେନ୍ ସହିତ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମର ଚିକେନ୍ ରେଡ଼ି। ଏବେ ଆମର ଦମ୍ ବସିବା ଷ୍ଟାର୍ଟ ହେବ। ବିରିୟାନୀ ଦମ୍ ବସାଇବାକୁ ମୁଁ ଏଥିରେ ଆମର ଟିକେ ଦେଇଦେଉଛି ଆଗେ ଘିଅ। ଘିଅ ଗରମ ହେଇଗଲା ପରେ ଏଇଠି ମୁଁ ଯେଉଁ ଆମର ଚିକେନର ଯେଉଁ ଗ୍ରେଭି ଟିକେ ମସଲା ଅଛି, ତାକୁ ବର୍ତ୍ତମାନ ମୁଁ ଏଥିରେ ପକେଇକି ଏମିତି ଖେଳେଇ ଦେଉଛି। ଏବେ ଏଥିରେ ମୁଁ ଭାତକୁ ସେ ପକେଇଦେଲି। ତାପରେ ଆମର ଚିକେନ ବି ପକେଇ ଦେଉଛି ସବୁ। ତାପରେ ଏଥିରେ ଆମର ଟିକେ ପିଆଜ, ପୁଦିନା ପତ୍ର ଟିକେ ପକାଇ ଦେଉଛି, ବେଶୀ ନାହିଁ। ଧନିଆ ପୁଦିନା ମୋର ସବୁ ସରିଯାଇଛନ୍ତି, ମୁଁ ଟିକେ ପକାଇ ଦେଇଛି। ବଟ୍ ଏଇ ଟାଇମିଂରେ ଆପଣ ଧନିଆ ପତ୍ର, ପୁଦିନା ପତ୍ର ଟିକେ ଅଧିକା ଦେଇଦେବେ। ତ ବର୍ତ୍ତମାନ ମୁଁ ଏଥିରେ ଜଷ୍ଟ ଟିକେ ଟିକେ କ୍ଷୀର ପକାଇ ଦେଉଛି, ଟିକେ ଆମର ବିରିୟାନୀ ଏସେନ୍ସ ପକାଉଛି, ଟିକେ ଆମର ପଡ଼ିବ ଏଥିରେ ପିଆଜ। ତ ଏମିତି ଆମର କଭର କରିବା। ତ ଏଇଠି ବି ମୁଁ କଭର କଲି। ତାୱା ରଖିଲେ, ତାୱା ଉପରେ କଡ଼େଇ ରଖିଦିଅନ୍ତୁ। ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ଯେମିତିକି ଏଇଟା ପୁରା ଷ୍ଟିମ୍ ହେଇଯିବ, ପୁରା ଉପର ଗ୍ଲାସ୍ଟା ବି ଆପଣ ପୁରା ଗରମ ହେଇଯିବ। ଯେତେବେଳେ ଜାଣିବେ ଉପର ଗ୍ଲାସ୍ ପୁରା ଗରମ ହେଇଯାଇଛି, ଦେନ୍ ଜାଣିବେ ଆପଣଙ୍କର ବଢ଼ିଆ ସେ ଷ୍ଟିମ୍ ହେଇଗଲା ଆପଣଙ୍କ ବିରିୟାନୀ ବି। 20-30 ମିନିଟ୍ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆଉ ଯେଉଁ ଆମର ଲିଡ଼୍ର ଛୋଟ କଣାଟା ନାହିଁ, ତାକୁ ବି କଭର୍ କରିଦେଇଥିଲି, ତାକୁ ବି ବର୍ତ୍ତମାନ ଓପେନ୍ କରିଦେଉଛି। ଓ ତାକୁ ଓପେନ୍ କରୁ କରୁ ଘର ଯାକ ପୁରା ବାସ୍ନା। ଆଉ ଏଇଠି ବର୍ତ୍ତମାନ ଆମର ପୁରା ବିରିୟାନୀଟା ବଢ଼ିଆ ସେ ଦମ୍ରେ ହେଇଗଲା ରେଡ଼ି। ତ ଏଟାକୁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ଆଉ ଯେତେବେଳକୁ ଆପଣ ପ୍ଲେଟିଂ କରିବେ, ସେଇ ସମୟରେ ଏଟାକୁ ସର୍ଭ କରିବେ। ମୁଁ ଏବେ କଭର୍ କରିକି ଏଇଟା ଗୋଟେ ସାଇଡ଼୍ରେ ରଖିଦେବି। ଫିସ୍ ତାୱା ଫ୍ରାଏ ବନେଇବା ମାନେ ସେଥିପାଇଁ ମୁଁ ଏଥିରେ ଆମର ଟିକେ ଦହି ପକାଇ ଦେଉଛି। ତାପରେ ଆମର ଅଦା, ରସୁଣ ଆଉ ଟିକେ ପିଆଜ ଦେଇଛି, ତାର ପେଷ୍ଟ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଟିକେ ଆମର ଏଥିରେ ପକାଉଛି, ଗରମ ମସଲା ଗୁଣ୍ଡ, ଆଉ ଏଥିରେ ପଡ଼ିବ ସୋରିଷ ତେଲ, କର୍ଣ୍ଣଫ୍ଲୋର୍ ଗୁଣ୍ଡ ଗୋଟେ ସ୍ପୁନ୍। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ଆମର ମାଛଟା ବଢ଼ିଆ ସେ ଗୋଳେଇ ହେଇଗଲା। ଏଇଟାକୁ ଜଷ୍ଟ ଗୋଟେ 10-15 ମିନିଟ୍ ଏମିତି ମ୍ୟାରିନେଟ୍ ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆମର ପ୍ୟାନ୍ରେ ଗରମ କଲି ସୋରିଷ ତେଲ। ଆଉ ତେଲ ଗରମ ହେଲେ ଏଥିରେ ବର୍ତ୍ତମାନ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଛ, ତାକୁ ବର୍ତ୍ତମାନ ପକାଇଦେବା। ଆଉ ପୁରା ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଇଟାକୁ ବଢ଼ିଆ ସେ ଭାଜନ୍ତୁ। ଏଇଟା ଯେହେତୁ ବୋନଲେସ୍ ଫିସ୍, ମୁଁ ଏଥିରେ ବାସା ଫିସ୍ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଆମର ରୋହୁ ମାଛ ବି ୟୁଜ୍ କରିପାରିବେ। ତ ଏଇ ବାସା ଫିସ୍, ବୋନଲେସ୍ ଫିସ୍, ଏଇଟା ବହୁତ ଶୀଘ୍ର କୁକ୍ ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଟିକେ ଆମର ଭାଜି ହେଇସାରିଲା ପରେ ମୁଁ ଏଇଟାକୁ ଟିକେ ଓଲଟେଇ ଦେଉଛି। ଆଉ ଦେଖନ୍ତୁ, ବେଶୀ ଆଉ ଭିଡ଼ିଓଟାକୁ ମାନେ ଏଥିରେ ଆଉ ଏକ୍ସପ୍ଲେନ୍ କରୁନି, କାରଣ ଆପଣମାନେ ମାଛ ଭଜା ଜାଣିଛନ୍ତି। ତ ବର୍ତ୍ତମାନ ଏମିତି ଓଲଟେଇ ପଲଟେଇକି କୁକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ମାଛ ବୋଥ୍ ସାଇଡ଼୍ ବହୁତ ବଢ଼ିଆ ସେ ପୁରା ରେଡ଼୍ କଲର୍ ଦେଖାଯିବ, ବଢ଼ିଆ କ୍ରିସ୍ପି ବି ହେଇଯାଇଥିବ। ତ ଏଇଠି ବର୍ତ୍ତମାନ ଆମର ମାଛର କଣ୍ଡିସନ୍ ହେଉଛି ଏମିତି, ମାଛ ଆକ୍ଚୁଆଲି ବଢ଼ିଆ ସେ ଭାଜି ହେଇଗଲା। ଆଉ ଆପଣ ଯଦି ଏଇଟାକୁ ଚାହୁଁଛନ୍ତି, ଆହୁରି ଅଧିକା ଡିପ୍ ଫ୍ରାଏ କରିପାରିବେ, ବଟ୍ ଏଇଟା ମୋତେ ଲାଗୁଛି ବୋନଲେସ୍ ଫିସ୍ ପାଇଁ ପରଫେକ୍ଟ ମାଛ ତାୱା ଫ୍ରାଏ। ତ ବର୍ତ୍ତମାନ ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମଟନ୍ କଷା ସହିତ ଖାଇବା ପାଇଁ ମୁଁ ଏଇଠି ଆମର ଚାଉଳ ଜନ୍ତା ରୁଟି ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ବାଉଲ୍ ପାଣି ନେଇଗଲି। ଆକ୍ଚୁଆଲି ମୁଁ ଗୋଟେ ବାଉଲ୍ ଚାଉଳ ଗୁଣ୍ଡରେ ଦେଢ଼ ବାଉଲ୍ ମୁଁ ପାଣି ନେଉଛି, ତାଠୁ ଅଧିକା ଆପଣ ପାଣି ନିଅନ୍ତୁନି। ଯେତେବେଳକୁ ଚକୁଟିଲା ବେଳକୁ ଯଦି ଆପଣଙ୍କୁ ଦରକାର ପଡ଼ୁଛି ପାଣି ଆଡ଼୍ କରିବେ, ନହେଲେ ଅଧିକା ପାଣି ହେଇଗଲେ ଆପଣଙ୍କର ଜନ୍ତୁଣି ଠିକ୍ସେ ହେବନି, ରୁଟି ବି ହେବନି। ତ ମୁଁ ଏଥିରେ ଟିକେ ଲୁଣ ପକାଇଦେଲି। ଆଉ ଯଦି ଆପଣଙ୍କ ଅଲଣା ଖାଇବାକୁ ଚାହୁଁଛନ୍ତି, ଆପଣ ଲୁଣ ନ ପକାଇକି ବି କରିପାରିବେ। ଏଠି ପାଣି ଯେତେବେଳକୁ ଆମର ଫୁଟିବ, ସେତେବେଳକୁ ମୁଁ ଚାଉଳ ଗୁଣ୍ଡ ପକାଇକି ଏଇଟାକୁ ଟିକେ ଭଲସେ ଗୋଳେଇ ଦେଉଥିବେ। ଆପଣମାନେ ତ ଜାଣିଥିବେ, ଚାଉଳ ଆମେ ଯେମିତି ଜନ୍ତୁ ସେମିତି ଚାଉଳ ଜନ୍ତି ଦେବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଉଳ ଏମିତି ଆମର ଡ୍ରାଏ ହେଇକି ଅଛି। ତ ଏଇଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ। ଆଉ ଏଇ ଯେଉଁ ଜନ୍ତୁଣି ଚାଉଳ ନା, ଆକ୍ଚୁଆଲି ବହୁତ ଗରମ ଅଛି, ତ ସେଥିପାଇଁ ଏଇଟାକୁ ଏବେ ଆଉ ଚକୁଡ଼ନ୍ତୁନି, ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ଜନ୍ତୁଣି ଚାଉଳ ବହୁତ ନରମ ବି ଥାଏ, ତ ସେଥିପାଇଁ ଟିକେ ରହିଗଲା ପରେ, ଥଣ୍ଡା ହେଇଗଲା ପରେ ଏଇଟା ଟିକେ ହାର୍ଡ଼ ହେଇଯିବ, ତେବେ ଯାଇକି ଏଇଟାକୁ ଭଲସେ ଆପଣ ଚକୁଡ଼ିବେ। ତେଲ ହାତ ହେଇକି ଦେଖନ୍ତୁ, ମୁଁ ଏଇଠି ଆମର ବର୍ତ୍ତମାନ ଜନ୍ତୁଣିକି ଭଲ ଭାବରେ ଚକୁଡ଼ି ଦେଉଛି। ଆଉ ଆପଣ ଆକୁ ଭଲସେ ଚକୁଡ଼ିକି ଟିକେ ସଫ୍ଟ କରିଦିଅନ୍ତୁ, ମାନେ ଗୋଟେ ବଢ଼ିଆ ଡୋ ବନେଇ ଦିଅନ୍ତୁ। ତାପରେ ଆପଣଙ୍କର ରିକ୍ୱାରମେଣ୍ଟ ସାଇଜ୍ ହିସାବରେ ସେମିତିଆ ଗୁଳା କରନ୍ତୁ। ଯଦି ଟିକେ ବଡ଼ ବଡ଼ ଦରକାର, ଦେନ୍ ବଡ଼ ଗୁଳା ନିଅନ୍ତୁ, ଟିକେ ଛୋଟ ଛୋଟ ଦରକାର ଯଦି ଛୋଟ ଗୁଳା ନିଅନ୍ତୁ। ଆଉ ଏଇ ଯେଉଁ ରୁଟି ଟିକେ ବେଲିବାକୁ ଟିକେ ମାନେ କ'ଣ କଲେ, ବେଶୀ ପ୍ରେସର୍ ଦେଇକି ବେଲିବେନି, କାହିଁକି ଯେ ଆମର ଜନ୍ତୁଣିଟା ବହୁତ ସଫ୍ଟ ଥାଏ, ତ ଟିକେ ଭଲସେ ସେପ୍ ଆସେନି। ଆଉ ଗୋଟେ ଜିନିଷ, ଏଇ ଯେଉଁ ରୁଟି ଆପଣ ଯେତେବେଳକୁ ବେଲିବେ, ସେତେବେଳକୁ ଦେଖିବେ ଚାରିଆଡ଼େ ଟିକେ ଫାଟେ। ତ ମୁଁ ସେଥିପାଇଁ କ'ଣ କଲି, ଛୋଟ ଛୋଟ ଆମର ଟିଫିନରେ ଆକୁ ଛୋଟ ଛୋଟ ରୁଟି ବନେଇ ଦେଉଛି। ତ ଏଇଟା ଆକ୍ଚୁଆଲି ପ୍ଲେଟିଂ ପାଇଁ ଟିକେ ଭଲ ଲାଗିବ ବୋଲି ମୁଁ ବନେଇଛି। ଆପଣ ଚାହିଁଲେ ନର୍ମାଲ୍ ଏମିତି ବଡ଼ ବଡ଼ ରୁଟି ବି ଏଟାକୁ ଆପଣ ସର୍ଭ କରିପାରିବେ। ତ ଇଏ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ରୁଟି ସେକନ୍ତି ସେଇ ହିସାବରେ ଆପଣ ମାନେ ଏଇ ଯେଉଁ ଜନ୍ତୁଣି ଚାଉଳ ଗୁଣ୍ଡରେ ଯେଉଁ ରୁଟିଟାକୁ ବି ସେକିବେ, ସେମିତି କିଛି ଡିଫରେନ୍ସ ନାହିଁ। ବଟ୍ ଏଇଟା ବହୁତ ସଫ୍ଟ ଥାଏ ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ଚାଉଳ ଜନ୍ତା ରୁଟି ହେଇଗଲା। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଆମର ପ୍ଲେଟିଂ। ତ ପ୍ଲେଟିଂରେ ମୁଁ ଏଇଠି ପ୍ରଥମେ ଆମର ବିରିୟାନୀ ରଖୁଛି, ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ସହିତ ଆମର ମେନ୍ କୋର୍ସରେ ଅଛି କ'ଣ କହିଲେ ରୁଟି, ଯେଉଁଟାକି ଚାଉଳ ଜନ୍ତା ରୁଟି। ଆଉ ଏଇ ରୁଟି ସହିତ ଖାଇବାକୁ ରହିଲା ଆମର ମଟନ୍ କଷା। ଷ୍ଟାର୍ଟର ଭଳି ଖାଇବାକୁ ମୁଁ ଏଇଠି ବନେଇଛି ଆମର ଫିସ୍ ତାୱା ଫ୍ରାଏ। ଆଉ ଏଇ ଯେଉଁ ବିରିୟାନୀ ସହିତ ଖାଇବାକୁ ରହିଲା ଆମର ରାଇତା ଆଉ ତା ସହିତ ମିଠା। ଯେହେତୁ ଆମର ଏତେ ପ୍ରକାର ନନଭେଜ୍ ହେଇଛି, ତ କ୍ଷୀରି ଆଇଟମ୍ କିଛି ରଖିନି, ପୋଡ଼ ପିଠା ରଖିଛି, 2ଟା ଲଡ଼ୁ ରଖିକି ସର୍ଭ କରିଛି। ଆଉ ଯଦି ଆପଣ ଚାହୁଁଛନ୍ତି ଅଲଗା ଆଇଟମ୍ କିଛି ସୁଇଟ୍ ଆଇଟମ୍ ରଖିଦିଅନ୍ତୁ। ତ କମ୍ପ୍ଲିଟ୍ ଆମର ନନଭେଜ୍ ଥାଳି ରଜ ସ୍ପେଶାଲ ରେଡ଼ି। କେମିତି ଲାଗିଲା ରେସିପି ସବୁ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନ୍ସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.